ଭାଉଜ, ଏଟା କି ମାଛ?
ରୋହି ମାଛ।
ଜୋର କହୁନ।
ରୋହି ମାଛ।
ତୁମର ମାଛ ବିକିତେ ଆସୁଛ ନା କ'ଣ ରୋହି ମାଛ କହୁଛ?
ସାଉଣ୍ଡଟା ବେଶୀ ହେଇଗଲା କି?
ହଁ।
ତମେ ବା କହିଲ ଆସ୍ତେ କାହିଁକି କହୁଛ, ମୁଁ ସେଇଥିପାଇଁ ଜୋର କହିଲି।
ମାଛ ବିକିଲା ଭଳିଆ କହୁଛ ରୋହି ମାଛ।
ନା, ମୁଁ ମାଛ ବିକିଲା।
ତୁମର ମାଛ ବାଲି?
ନା, ମୁଁ ମାଛ ବାଲି ନାହିଁ, ମୁଁ ମାଛ କାଟୁଛି।
ମାଛ କାଟି ବିକ୍ରି କରୁଛ?
ମୁଁ ଖାଇଲା ବାଲି।
ହଁ, ଆଚ୍ଛା, ତୁମେ ଖାଇଲା ବାଲି। ଏ ମାଛ ବାଲି ମାଛ କାଟିକି ଦେବ କି ଆମେ ଖାଇବୁ। ଏ ମାଛ ବିକିତେ ଆସିଥିଲା। ମାଛ ବିକିତେ ଆସିଥିଲା, ମାଛ କାଟୁଛି। ମାଛ କାଟିକି ଓଜନ କରିକି ଦେଇକି ଯିବ।
ହଁ।
ଏ ବାରି ଅନୁସାରେ ମାଛ ବିକିତେ ଆସନ୍ତି। ଏ ମାଛଟା କେତେ ଟଙ୍କା?
କିଲେ।
କିଲେ ମାଛ? ମାଛ ବାଲି ବନିକି ମାଛ ଓଜନ କରିଦେଲା।
କାଟିବୁନି, ଅଧା କାଟିଦେଇକି ଦେଖିବୁ ପିତ କାଟିଯିବ।
ତମେ ବାରିକି ବାରି ଆସ ଗାଁକୁ ବିକିବା ଲାଗି। ବାରିକି ବାରି ଆସ।
କେମିତି ଟିକେ କାଟିବୁ?
ହଉନି କାଟି।
ନା, ଇଏ ପନିକିରେ ହଉନି।
ତମେ ମାଛ କାଟି ପାରୁନ ମାଛ ବାଲି ହେଇକି। ମାଛ ବାଲି ହେଇକି ମାଛ କାଟି ପାରୁନି।
ସେଠି ପିତ ଥିବ, କଟିଯିବ। ପିତ କଟିଗଲେ ସବୁ ମାଛ ସାରା ପିତ।
ମାଛ ପିତ୍ତ କଟିଗଲେ ମାଛ ପିତା ହେଇଯିବ, ତୁମ ପଇସା ଦେବା ବନ୍ଦ ହବ।
ହଁ, ଭାରି ପଇସା ଦଉଛୁ।
ନହେଲେ ତା ପନିକିଟା ଟିକେ ନେଇଯାଉନୁ। ବାହାରିଲା ନା ପିତ?
ହଁ, ସେଇଆ ପିତ୍ତ, ହଁ ସେଇଟା ନା।
ଗୋଟା ବାହାରୁଛି।
ନହେଲେ ତମ ପଇସା ଦେବା ବନ୍ଦ।
ଧୀରେ କାଟ, ଧୀରେ କାଟ।
ବାରିକି ବାରି ଆସ ମାଛ ବିକିତେ।
ହଁ।
ଓହୋ। ମାଛର ଆଜି କ'ଣ ନୂଆ ରେସିପି ତିଆରି ହେବ ବୋଧେ?
ହଁ, ପୁରା ମାଖା ମାଖା।
କ'ଣ?
ପୁରା ମାଖା ମାଖା ଝୋଳ।
ସେଟା ପରେ କି ଷ୍ଟାଇଲ୍?
ଏଟା ମୋ ଶାଶୁ ଷ୍ଟାଇଲ୍।
କାହା ଷ୍ଟାଇଲ୍?
ମୋ ଶାଶୁ ଷ୍ଟାଇଲ୍।
ଆଉ ତମ ଶାଶୁ ଷ୍ଟାଇଲ୍ ତମ।
ଚେକା ଚେକା କରିମି ନା କ'ଣ ମଝିରେ କାଟିମି?
କ'ଣ କର ନା ପେଟ।
ଗୋଟା ରଖିଦିଅ।
ପେଟ କାଟିଲେ ଭଲ ଲାଗିବ।
ଗୋଟା ରଖିଦିଅ।
ଆଚ୍ଛା।
ରୋହି ମାଛ ପେଟ କାଟିନା।
କାଟି ପାରୁନି ନା।
ତାଙ୍କ ପନିକି ଆଣୁନୁ, ପତଳା ପତଳା କରି କାଟିବୁ।
ତାଙ୍କ ମାନେ ନେଇ ଆସ।
ଆଉ ଟିକେ ଆଗେଇ କାଟ, ଆଉ ଟିକେ ଆଗେଇ କାଟୁନୁ, ଆଉ ଟିକେ ସିଆଡ଼କୁ କାଟ।
ହଁ।
ମାଛ କାଟି ଆସୁନି।
ମାଛଟା ହେଇଯିବ, ବୁଝିଲେ?
ମାଛ କାଟି ଆସୁନି।
ହଉଛି।
ହଉଛି ଯେ ମୁଁ ଧରି ପାରୁନି।
ପତଳା ପତଳା ପିସ୍ କର, ପତଳା ପତଳା ପିସ୍।
ମାଛ କାଟି ଆସୁନି।
କରିକି ଏମିତି କରିବୁ ସମସ୍ତେ। ପତଳା ପତଳା କର।
ମାଛ ଖସେଇକି ପଳେଇ ଯାଉଛି।
ମାଛ ଖସିକି ପଳେଇ ଯାଉଛି, ତା ମୁଣ୍ଡ କାଟି ସାରିଲାଣି, ସେ ଖସିକି ପଳେଇ ଯାଉଛି।
ପନିର ତ ବଙ୍କା ହେଇଯାଉଛି।
କହି ତତେ କହିନା ମୁଁ ତାଙ୍କ ପନିକି ଟିକେ ଆଣିବୁନି କି?
ତାଙ୍କ ପନିର ଧାର କମିଯିବ।
କମିଯିବ। ତୁ କ'ଣ ଦାନ୍ତ କାଟିବୁ ନା କ'ଣ ନା ମଣିଷ କାଟିବୁ?
ତାଙ୍କ ପନିର ଯେ ଆମ ପନିର ସେୟା। ହଉନି, ଏଟା ବାହାର କରିବି ନା?
ଏଟା ବାହାର କରିପାରିବେନି।
ହୁଁ?
ରସିରେ ବାନ୍ଧି ଦିଅ, ବାନ୍ଧିକି ଟାଣ।
ଆଉ ରସି ନା।
କ'ଣ ଏଟା?
ଏବେ ସବୁ ମାଛ ଭଜା ହବ। ମୁଣ୍ଡ ଫୁଟି ଯାଇଛି।
କ'ଣ ହବ?
ଏଟା ମାଛ ଭଜା ହବ।
ମୁଁ ଖାଇବି ଆଜି।
ନା ନା, ତୁ ଉପାସ ରହିବୁ।
ଏ ମସଲା।
ହଁ।
ये डोसा चटनी सांभर चपाती चपाती डोसा।
ଏଠି ମାଛ ଭାତ।
डोसा चटनी सांभर चपाती चपाती।
କ'ଣ କ'ଣ?
डोसा चटनी, डोसा चटनी सांभर चपाती चपाती रोटी।
ପରଟା, ଚପାତି ଚପାତି ଚପାତି।
ରୁଟି, ପରଟା, ବର୍ଗର।
ରୁଟି, ବର୍ଗର,
ତମର କ'ଣ ମାଛ?
ମୋର ମାଛ, ଭାତ ଆଉ ଆଳୁ ଝୋଳ।
ଚପାତି ଚପାତି। ଚପାତି ଚପାତି।
ନା ନା, ଚାପାଟି ନୁହଁ।
ରୁଟି, ପରଟା, ଚପାତି ଚପାତି।
ତେଲଟା ଗରମ ହେଇଗଲା।
ପକେଇ ଦିଅ।
ଏଇଟା କଢ଼େଇଟା ତ ସିଧା କାଢେ।
ସେଠିକି ରାମ୍ପୁଛୁ ନୁଗୁରା ସେଟା ଏଇଟାକୁ ଛାଙ୍କିନି ତ ପିଠିକୁ ଏ ମାଛ ଡାଲିକି।
ତୁ ଏଠି କ'ଣ କରୁଛୁ?
ଦହି ବୁଲଉଛି।
ଓହୋ।
ତୁ କଣ ଲଗେଇଲୁ ମୋ ମୁହଁରେ?
ନାଇଁ।
କଣ ବୁଲେଇଲୁ ବା?
ଏଇଠି ଲାଗିଥିଲା, ଲୋକ ଦେଖିକି ହସିବେ। ଏବେ ବି ଲାଗିଛି।
ତୁ କାନ୍ଦୁଛୁ? ତୁ କାନ୍ଦୁଛୁ? କଣ ଲଗେଇଲୁ?
ସେଥିପାଇଁ।
ଏଇଠି ବାବା, ଏଇଠି।
ସେଥିପାଇଁ।
ବାହାର କରିଦେନି।
ହଁ ପା।
ଆଚ୍ଛା, ମାଛରେ ଆଜି କି ଆଇଟମ୍ ତିଆରି କରିବ?
ମାଛ ଝାଲ, ମାଛ ଝାଲ।
ନୂଆ କିଛି କରୁନ?
ନୂଆ ପା ହଉଛି ମାଛ ଝାଲ।
ମାଛ ଝାଳ ତ ପୁରୁଣା।
ପୁରୁଣା ତା ନୂଆ ସେଟା।
ହବ। କି ମାଛ?
ରୋହି ମାଛ।
ଓ ଛିଡ଼ିଲା ନା କଣ? ଛିଡ଼ିଗଲା।
ଛିଣ୍ଡିଗଲା ଅଛି।
ଛିଡ଼ିଗଲା।
କି ମସଲା?
ଏଟା ପେଷ୍ଟ ହେଇଛି ସବୁ, ଅଦା, ରସୁଣ, ପିଆଜ, ଜିରା, ଲଙ୍କା, ଟମାଟୋ।
ନା ତ ଛିଡ଼ିଲା ତ ବାହାରିବ କେମିତି? ଏখানে ବାନ୍ଧି।
ଟମାଟୋ।
ହୁଁ।
ବିନି ବାଲା ଟିକେ ବିନି କରିବେ।
ତୁ କାହିଁକି ଏତେ ଆଜି ଖୁସି ଅଛୁ?
ଫିସ୍ ଖାଇବେ, ଫିସ୍।
ତୁ କାହିଁକି ଏତେ ଆଜି ଖୁସି ଅଛୁ?
ଫିସ୍ ଖାଇବି।
ହଁ, ନୁଟାରେ ପାଣି ଦେନି।
ଫିସ୍ ଖାଇବୁ ନା ମାଛ ଖାଇବୁ?
ଫିସ୍ ଖାଇବି।
ହଁ, ନୁଟାରେ ପାଣି ଦେ। ଓଏ, ନୁଟାରେ ପାଣି ଦେ।
ଏଇ ନଙ୍ଗଳା ମାନେ କଣ କରୁଛି ବାବା?
ଧୋଇକି ଆଣିବୁ ନୁଟା।
ଏଠି ଆମର ଦହି ପେଶା ଚାଲିଛି।
ରାଗୁଛି ମା, ସାଞ୍ଜ ପାଣି ହଉଛି।
ହଁ, ଏଇଟା ଟିକେ ପକେଇ ଦେଇକି ଧୋଇ ଆଣିବୁ।
ହଁ।
ମାଛ ମୁଣ୍ଡଟାକୁ ମୁଢ଼ି ଘାଣ୍ଟ କରିଦବା ଆଜି।
ମାମା। ହୁଁ।
କାହିଁକି ମାମା ମାମା ହଉଛି? ମାମା ମାମା ମାମା।
ମାମା, ଏଇଟା ଟିକେ ପାଣି ଫୋପାଡ଼ି ଦେଇକି ଖାଲି ଧୋଇଆ। ମାମା,
ଏଠି ଆଚାର ଶୁଖା ହେଇଛି, ଆଚାର।
କଡ଼େଇରେ କରିକିନି ଅନା ନା, କଡ଼େଇରେ କରିକି ମାଛ ସାଇଜ ହେଇଯାଇଛି।
ଆଚାର ଶୁଖାଯାଉଛି, ଆଚାର।
ସେଥିପାଇଁ ଦେଖା କଡ଼େଇରେ ପୁରା ସାଇଜ ହେଇଯାଇଛି। ପାଣି ଆଣିବୁନି।
ନା।
ମାଛ ବାସ୍ନା ହବ ଭଲ।
ଖାନି।
ଯଦି ଲହୁଣୀ ଗାଈ ହେଇଥାନ୍ତା
ଟେଷ୍ଟି ଅଛି।
ହଁ।
ହୁଅନ୍ତା ନୁହଁ।
ଶିବୁ ବାବାକୁ ଟିକେ ଦେଖୁନୁ।
ନା।
ସେଠି ସାନ ଯିଏ ବସିଛି ହେଇଯିବ ରେକର୍ଡ଼।
କଣ କହୁଛୁ?
ମସଲା ଭଜା ହଉଛି। ମସଲା କାଢିନି ତାହେଲେ। ଅଧା ମସଲା କାଟିଦେବୁ ହେଲା।
ଧର ବାବା।
ସେଟା ରଖୁନୁ ତଳେ। ଅଧା ମସଲା
ଦେ।
ଫେକେଇବୁନି ହେଲା। ତା ସହିତ ଲଗେଇବୁନି। ଆଉ ଦେ। ଆଉ ଦେ। ଆଉ ଦେ।
ଆରେ।
ଦେ। ଅଳ୍ପ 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 ଅଳ୍ପ। ଆରେ କାଢ କାଢ। ହଁ, ଦେ ଚାମଚଟା ଦେ। ସେଆଡ଼େ ରଖ। ଚାମଚଟା ମତେ ଲୁଣ ଆଉ ହଳଦୀ।
ଲୁଣ କଇ। ଖାନା ବାହାରିଲାନି ମା।
ମାଛ ଭଜା କମ୍ପ୍ଲିଟ୍। ମାଛ ଭଜା ହେଇଗଲା।
ଲୁଣ ଦେ। ଆମେ ହାତ ଧୋଇକି ଲୁଣ ଦେ ମତେ। ତୁ ଛା ତାକୁ ଲୁଣ ହଳଦୀ ଦେ ନା ଦିଅନି।
ଲୁଣ ଦେ, ଲୁଣ ଦେ, ହଳଦୀ ଦେ।
ହାତ କଟି ଯାଇଛି ପା। ବାବା, ଖୋଲିଲେ ଆମ ହାତ କଟି ଯାଇଛି।
ଏଇ ଟମାଟୋ ଟା ପକା।
କ'ଣ ହବ? କ'ଣ ହବ?
ମାଛଟା ପୁରା ଝୋଳ ହବ।
ଝିଅ ଛୁଟ କ'ଣ?
ମାଛ ଝୋଳଟା ସହିତ ନାଗିକି ରହିବ, ମାନେ ବେଶୀ ଝୋଳ ରହିବନି, ମାଖା ମାଖା ପୁରା ହବ।
ମାଛ ସହିତ ଲାଗିକି ରହିବ।
ହଁ।
ଓହୋ, ଫେଭିକଟା ଭଳିଆ।
ନା, ଏତେ ନାଗିକି ରହିଲେ ପୁଣି ପାଟିରେ ଦେଇ ହବନି, ଅଠା ନାଗି।
ଓହୋ।
ମାମୁନି, ଏ ଚପଲ କଣ ପାଇଁ ସେଠି ପକେଇଛୁ? ତତେ କହିଥିଲି ସବୁବେଳେ ଚପଲଟାକୁ ଆଇନ କରିକି ରଖିବୁ।
ମାଛ ପଡ଼ିବ।
ତତେ କହିଥିଲି।
অনেকটা ধারা নাই বলে ମାଛଟା ସୁବିଧାରେ କଟା ଗଲାନି। ଏଟା ପକେଇବି ନା ରହିବ?
ସେମିତି ରଖିଦିଅ।
ଏଟା ଆମେ ଖାଉ।
ଏଟା କ'ଣ ୟା ନା? ଇଏ ରେସିପି ନା କ'ଣ?
ରେସିପିଟି ନା ମାଛ ଝାଲ ପୁରା ମାଖା ମାଖା।
ମାଛ କାଲିଆ ନା କ'ଣ?
ହଁ, ମାଛ କାଲିଆ।